Reporters Today, Odisha's fastest growing web news channel.
ହଜିଲା ପୁଅ ଫେରିଲା ଘରକୁ। ଗଲା 10 ବର୍ଷ ଧରି ଥିଲା ନିଖୋଜ। ପୁଅ ମୃତ ହୋଇଯାଇଥିବା ପରିବାର ଲୋକେ ସୂଚନା ପାଇ ସାରି ଦେଇଥିଲେ ଶୁଦ୍ଧିକ୍ରିୟା। ହେଲେ ବର୍ତ୍ତମାନ ସେଇ ମୃତ ପୁଅ ଅନିଲ ମୁନି ଘରକୁ ଫେରିଛି। ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବଡ଼ସାହି ଅନ୍ତର୍ଗତ ଭକ୍ତ ମାର୍ଗରେ। ସେଠାରେ ରହୁଥିବା ଉର୍ମିଳା ମୁନିଙ୍କ ତିନି ପୁଅ ଗୋଟିଏ ଝିଅକୁ ନେଇ ତାଙ୍କର ପରିବାର। କିନ୍ତୁ ବିଡ଼ମ୍ବନା ଯେ ଆଜକୁ 4 ବର୍ଷ ତଳେ ତାଙ୍କ ଦ୍ୱିତୀୟ ନମ୍ବର ପୁଅ ଅନିଲଙ୍କ ମୃତ୍ୟୁ ଘଟିଛି ବୋଲି କଟକରୁ ଦୁଇ ଜଣ ବ୍ୟକ୍ତି ଆସି ପରିବାର ସଦସ୍ୟଙ୍କୁ ଜଣାଇଥିଲେ। ଗଲା 2010 ମସିହାଠାରୁ ଅନିଲ ମୁନି ନାମକ ବ୍ୟକ୍ତି ନିଖୋଜ ଥିବାବେଳେ ପୁଅ ମୃତ ହୋଇଯାଇଥିବା ପରିବାର ଲୋକେ ସୂଚନା ପାଇ ପରିବାର ସଦସ୍ୟ ପୁଅର ଆଶା ଛାଡ଼ି ସାହି ପଡ଼ିଶାଙ୍କୁ ପୁଅର ମରଣ କଥା କହିଥିଲେ।
ପୁଅକୁ 3 ବର୍ଷ। ପୁଅ ଝିଅ ଚାରିଟା, ପୁଅ ତିନିଟା, ଝିଅ ଗୋଟେ। ଆଉ ପୁଅକୁ ହେଲା 30 ବର୍ଷରେ ଆଇଲା। ପୁଅ ନାଁ ଅନିଳ।
ସେ କୁଆଡ଼େ ଯାଇଥିଲା?
ସେ ଦିଲ୍ଲୀ ଯାଇଥିଲା ବୋଲି କହିଲା। ସେ କୁଆଡ଼େ ଯାଇଛି ମୋତେ କି ଜଣାନି। ଆମର କିଛି ନାହିଁ ବାବା, ଆମେ ଦୁଃଖ ପଡ଼ିଲେ ଖାଉଛୁ।
କେବେ ପଳେଇଲା?
2010 ସାଲ 10 ମାସରେ ଯାଇଛି।
କୁଆଡ଼େ ଗଲା?
ସେ କୁଆଡ଼େ ଗଲା ଆମକୁ ଜଣାନି। ସେ ଦୋକାନରେ ଥିଲା, ହୋଟେଲରେ ଥିଲା, ଜାଣିଲ, ଦୋକାନରେ ସେ ଗଲା ହାରି। ସେ କୁଆଡ଼େ ଗଲା, କୁଆଡ଼େ ଗଲା, ଆମର ତ ନଥିବା ଲୋକ, ଆମେ କୋଉଠୁ ଖୋଜିବୁ? ଆମେ ଖୋଜିବୁ।
ବଞ୍ଚିଥିଲା ବୋଲି ଖବର ଥିଲା ତମ ପାଖରେ?
ହଁ, ପୁଅ ବଞ୍ଚିଥିବାର ଖବର ଥିଲା।
ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପରିବାର ସଦସ୍ୟ ପୁରୀ ଯାଇ ପୁଅର ଶୁଦ୍ଧିକ୍ରିୟା କରି ବାର୍ଷିକ ଶ୍ରାଦ୍ଧ ମଧ୍ୟ କରିଥିଲେ। ହେଲେ ମା କୋଳକୁ ନିଖୋଜ ଅନିଲ ଗତକାଲି ସନ୍ଧ୍ୟାରେ ଘରକୁ ଫେରିଥିବା ବେଳେ ଏବେ ପରିବାରରେ ଖୁସିର ଲହରୀ ଖେଳିଛି।
ମରିବାର ବୋଲିକିରି ଆଇଲା ଆଉଥରେ ଖବର 14 ସାଲରେ ଆଇଲା। 14 ସାଲରେ ପୁଅ ଯିବାର 4 ବର୍ଷ ଖବର ଆଇଲା। ଖବର ଆଇଲୁ, ମୋର କ'ଣ ମରିଗଲା ବୋଲି 2 ଲୋକ କିଏ ଆଇକିରି କହିଲେ। ମୁଁ ମଧ୍ୟ ନଥିଲି, ଏ ଦୋଳକୁ ପଳେଇ ଆସିଥିଲି।
ତାପରେ କ'ଣ କଲ?
ତାପରେ କ'ଣ କଲି, ଯେମିତି
ଦଶା ଖଟିଲୁ, ସବୁ ଜିନିଷ କଲ କହୁନ।
ସେଇଠୁ ଇଏ କଲା, କାନ୍ଦ ବୋବା ହେଲା। କାନ୍ଦ ବୋବା ହେଲିକିରି ପୁଅ ଯାଇକିରି, ପୁଅକୁ 6000 ଟଙ୍କା ଦେଲି। ପୁଅ ଯାଇକିରି କଟକ ବୁଲିକିରି ଆଇଲା। ପୁଅ ହେଲେ ଏଡ୍ରେସ୍ ପାଇଲାନି। ହଁ, ପୁଅ ଯାଇକିରି ଏଡ୍ରେସ୍ ପାଇଲାନି। ଆଉ ସେଇଠୁ ଇଏ କଲି, ଯାହାକି ଯେମିତି କରିବା କଥା କଲୁ।
ଏବେ ପୁଅ ଆଇଲା ଆଜି?
ଆଜି ପୁଅ କାଲି 8ଟା ଅଧକୁ ଆଇଲା। ଏବେ ଯାହା ହେଲେ ମଧ୍ୟ ମାନେ ଖୁସି ହେଇକିରି ଚଳୁଛି। ପୁଅ ଫେରିବ, ପୁଅ ଆଇବ, ମରିଗଲା ବୋଲି ମୁଁ ଭାବିଥିଲି।
2010ରେ ପଳେଇଥିଲେ। ସେଇଠୁ ନନାର ବର୍ଷିକାକୁ ଆଉଥରେ ଆସିଲା। ଆସିଲୁ ସେଇଠୁ ଆଉଥରେ ଫେର ପଳେଇଲା। ପଳେଇଲୁକୁରୁ ଆମେ ଆଉ ହଁ କୁଆଡ଼େ ଗଲା, ଆଉଥରେ ଆଇବନି କି ବୋଲି ଆମେ ଟିକେ ହେଳା କରିକିରି ରହିଗଲୁ। ରହିଲୁରୁ ଆମେ ଆଉ ପାଇଲୁନୁ। ସେଇଠୁ କିଛି ଦିନ ପରେ, 4-5 ବର୍ଷ ପରେ ଖବର ଗୋଟେ ଆସିଲା। କ'ଣ ଖବର ନା ତମର ଅମକ ନାଁ ଆଉ ତା ନାଁ, ବାପାଙ୍କ ନାଁ, ବୋଉଙ୍କ ନାଁ, ସମସ୍ତଙ୍କର ନାଁ, ଭାଇଙ୍କ ନାଁ ବୋଲି ସବୁ କହିଲା। କହିକିରି ଏଠି ତମର ଅମୁକ ଜାଗାରେ ତମ ଭାଇ ଗୋଟେ ମରିଗଲେ। କ୍ରିୟା କଲୁ ପୁରୀ ଯାଇକିରି।
ଏବେ ଭାଇ ଆସିଲା?
ଏବେ ଆମର ଭାଇ କାଲି ରାତ୍ର ଆସିଲା। ଆସିଲା, ମୁଁ ବଡ଼ ଟିକେ ଖୁସି ହେଲି।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ।